ଶୁଆଇ ପଡ଼ିଛି ବାଚଣ ପାହାର ସହୁଛି ଯାତନା ଜାଲରେ ଜୀବନକୁ ଛନ୍ଦି ମୁଖେ ତୁଟି ବାଜି କହି କାନ୍ଦି କାନ୍ଦି ଯାତନା ଜାଲରେ ଜୀବନକୁ ଛନ୍ଦି ମୁଖେ ତୁଟି ବାଜି କହି କାନ୍ଦି କାନ୍ଦି ଉଦ୍ଧାର କର ଏ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ପାଣି
ଯିବ ବାକାଡ଼ି ଲେମନ।
ଧର୍ମ ସାନ୍ତେ ତାର ସାନ୍ତେ ପାଣି।
ପାଣି ନା ବାକାଡ଼ି ଲେମନ।
ପାଣି।
ଲଙ୍ଗଳ ଛୁଇଁବେନି।
ସାନ୍ତେ, ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ କାନ୍ଧରେ ବାଡ଼ି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଆଦାଇ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ହରି ବୋଲ।
ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ସହିପାରୁନି।
କଣ କରିବା?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। କିଛି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ କହିଛ ବାପା, ଠିକ କହିଛ। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା, ଏ ଚୈତି, ଚାଲ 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 ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇଯିବା, ଚାଲ।
ଏଇ, ତୁମେ ଏମିତି କଥା କାହିଁ କରି କହୁଛ କହିଲ? ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ କୋଉଠୁ ମୁଠାଏ ଖାଇବା ଯୋଗାଡ଼ କରିପାରିବ?
ଆଲୋ, ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ବି ଦେଖି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀ ଘରେ କେତେ କ୍ଷୀରି ପିଠା ମିଠା ଆସୁଥିବ। ଆମେ ବାପାଙ୍କ ପାଇଁ ପିଠା ମାଗିବାକୁ ଯିବା।
ହଁ।
ଆମେ ସିନା ପେଟର ଭୋକକୁ ସହିଯିବା, ହେଲେ ଆମ ବାପା କଣ ସହି ପାରୁଛନ୍ତି? ବାବୁ ବାବୁଆଣୀ ମନା କରିବେନି, ଦେବେ। ଆଜିକାଲି ଯୁଗରେ କିଏ ଗୋଟେ ଖାଇବାକୁ ନଦେବ କହିଲ? ଆଉ ଆମ ବାବୁ ବାବାଣୀକେ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି।
ବାପାଙ୍କ କଷ୍ଟ ସହି ହଉନି। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବା ପାଇଁ। ଆମକୁ ଗୋଟେ ପିଠା ଦିଅନ୍ତୁ ବାବୁ, ବାବୁଆଣୀ, ଆମକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ବାପାଙ୍କ କଷ୍ଟ ଆମେ ଦେଖି ପାରୁନୁ। ଆମ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଆସିଛି। ଦୟା କରନ୍ତୁ ବାପା ମା ମାନେ।
ଦିଅନ୍ତୁ ବାବୁ ବାବୁଆଣୀ।
ଆମକୁ
ଗୋଟେ ପିଠା ଦିଅନ୍ତୁ।
ଅକାଳ ଯାଉରି ଟାଣୁଛି ଜୀବନ।
ଜୀବ କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ତମକୁ କିଛି ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ପେଟର ଜ୍ୱାଳା ସହିପାରୁନ କି ମୁଁ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ଶାନ୍ତ କରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ତମ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି
କୃଷ୍ଣ ବୋଲି ଯାଉ ଜୀବ।
ଟଙ୍କା ଦେଇଛନ୍ତି, ପିଠା ଦେଇଛନ୍ତି, ଫୁଲମାଳ, ଟଙ୍କା ମାଳ, ଗାମୁଛା ସବୁ ଦେଇଛନ୍ତି। ବାପା, ବାପା, ଏ ଚୈତି, ବାପା ନା ଭୋକରେ ଶୋଇ ପଡିଛନ୍ତି। ତୁ ଡାକି ଦେଖି।
ବାପା, ଉଠନ୍ତୁ ବାପା। ମୁଁ କହୁଥିଲି ନା, ବାବୁ ବାବାଙ୍କ ହୃଦୟ ବହୁତ ବଡ। ପିନ୍ଧିବା ପାଇଁ ଲୁଗା ନାହିଁ ବୋଲି ଗାମୁଛା ଆମକୁ ଦେଇଛନ୍ତି, ପିଠା ଦେଇଛନ୍ତି। ଉଠନ୍ତୁ, ଖାଇବେ ବାପା।
ବାପା, ଉଠ ଉଠ, ଖାଇବ ପରା। ଏ ଚୈତି, ବାପା ନିଦରେ ଶୋଇଯାଇଛନ୍ତି।
ଗୋଟେ କାମ କର, ମୁଁ ପିଠା କରୁଛି, ତମେ ବାପାଙ୍କୁ ଡାକ, ଆଗ ପିଠା ଖୁଆଇବ।
ବାପା, ଉଠ ଉଠ ଉଠ, ଖାଇବ ପରା। ଉଠ ବାପା, ବାପା ଉଠ ଉଠ ବାପା, ଖାଇବ। ଏ ଚୈତି, ବାପା।
କଣ ହେଲା?